ସୁନ୍ଦରାକାଣ୍ଡ ଭକ୍ତମଣ୍ଡଳ ପକ୍ଷରୁ ଶ୍ରୀ ହନୁମାନ ଜନ୍ମ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବ୍ୟାସନଗର ସହର ଗୋପବନ୍ଧୁ ଛକ ନିକଟ ନନ୍ଦରାମ ବାଟିକା ପରିସରରୁ ଏକ ଭବ୍ୟ ଶୋଭାଯାତ୍ରା ସହରର ଗୋପବନ୍ଧୁ ଛକ, ଷ୍ଟେସନ ବଜାର, ରାଧାନାଥ ମାର୍ଗ ଦେଇ ଚୋରଦା ବାଇପାସ୍ ହୋଇ ବ୍ୟାଙ୍କ ଷ୍ଟ୍ରିଟ୍ ଦେଇ ଲକ୍ଷ୍ମୀନାରାୟଣ ମନ୍ଦିର ପରିସରରେ ପହଞ୍ଚିଥିଲା। ରାମ, ଲକ୍ଷ୍ମଣ, ସୀତା, ହନୁମାନ ବେଶରେ ସଜ୍ଜିତ ପିଲାମାନେ ସୁସଜ୍ଜିତ ରଥରେ ବସି ସହର ପରିକ୍ରମା କରିଥିଲେ। ବାଜାବାଣ କୀର୍ତ୍ତନ ସହ ଜୟ ଶ୍ରୀରାମ ଧ୍ୱନିରେ ସହର ପ୍ରକମ୍ପିତ ହୋଇଉଠିଥିଲା। ବିଶେଷ ଭାବରେ ମାରୁଆଡ଼ି ସମାଜର ମହିଳା ଓ ପୁରୁଷ, ଯୁବତୀ ଯୁବକମାନେ ଭକ୍ତ ଶ୍ରେଷ୍ଠ ହନୁମାନଙ୍କ ଧ୍ୱଜା ଧରି ଶୃଙ୍ଖଳିତ ଭାବେ ପରିକ୍ରମା କରି ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଲକ୍ଷ୍ମୀନାରାୟଣ ମନ୍ଦିରରେ ଦିନ ତମାମ ହନୁମାନ ଚାଳିଶା ପାଠ ଚାଲିବ ଏବଂ ସନ୍ଧ୍ୟାରେ ସୁନ୍ଦରାକାଣ୍ଡ ପାଠ ପରିବେଷଣ କରାଯିବ। ଯାଜପୁର ରୋଡ ପୋଲିସ ପକ୍ଷରୁ ଟ୍ରାଫିକ ନିୟନ୍ତ୍ରଣ କରାଯିବା ସହ ଶୋଭାଯାତ୍ରାକୁ ଠିକ୍ ଭାବେ ପରିଚାଳନା କରିଥିଲେ। ବିଭିନ୍ନ ସଂଗଠନ ପକ୍ଷରୁ ରାସ୍ତାରେ ଶୋଭାଯାତ୍ରୀମାନଙ୍କୁ ଥଣ୍ଡା ପାନୀୟ, ପିଇବା ପାଣି ଓ ସରବତ ପ୍ରଦାନ କରାଯାଇଥିଲା।
ଜୟ ଶ୍ରୀରାମ। ବିଗତ 15 ବର୍ଷ ହେଲାଣି ଆମ ଯାଜପୁର ରୋଡ଼ରେ ସୁନ୍ଦରକାଣ୍ଡ ମଣ୍ଡଳୀ ଯେଉଁ ଅଛନ୍ତି ଆମର, ଏଠି ଆଜି ହନୁମାନ ବାବାଙ୍କର ଜନ୍ମ ଉତ୍ସବ ପାଳନ ହେଉଛି। ଆଜି ଆମେ ସକାଳେ ବାବାଙ୍କର ସକାଳ 6 ଘଟିକା ବେଳକୁ ଆମ ନନ୍ଦରାମ ବାଟିକାରୁ ଗୋପବନ୍ଧୁ ଛକ, ଚୋରଦା ଛକ ଆଉ ସବୁ ବୁଲିକି ଆମେ ପରିକ୍ରମା କଲୁ। ବର୍ତ୍ତମାନ ଆମର ବାବାଙ୍କର ସୁନ୍ଦରକାଣ୍ଡ ପାଠ ହେଉଛି ଆଉ ଭୋଗରାଗ ସବୁ ପ୍ରସାଦ ହେଇଛି। ଲୋକଙ୍କର ସବୁ ଆମ ଯେତିକି ସମୁଦାୟରେ ଯେତିକି ଲୋକ ଅଛନ୍ତି, ସବୁ ହିନ୍ଦୁ ସନାତନ ଧର୍ମ ଲୋକ ଏଇଠି ଆସିକି ଆଜି ବାବାଙ୍କ ଜନ୍ମ ଉତ୍ସବ ସହ ମହୋତ୍ସବରେ ପାଳନ କରୁଛନ୍ତି।
जय श्री राम। आप लोगों को तो पता ही है, चैत्र शुक्ल पूर्णिमा को हनुमान जन्मोत्सव मनाते हैं। तो हम जाजपुर रोड में हम लोग हर साल, आज 15 साल हो गया, हर साल हनुमान जी का जन्मोत्सव बड़े धूमधाम से मनाते हैं। हमारा प्रोग्राम सुबह 6:30 बजे शुरू होता है। हम बालाजी का ध्वजा लेके पूरा नगर परिक्रमा करते हैं। फिर आके अपने मंदिर में फिर हम लोग अखंड हनुमान चालीसा का पाठ होता है। इस तरह हमारा कार्यक्रम जो सुबह 6 बजे शुरू होता है, रात 11 बजे तक चलता है। सुबह हनुमान चालीसा का पाठ होता है, रात को सुंदरकांड का पाठ होता।
की व्यवस्था रहती है। तो हमारी कोशिश रहती है कि हम सनातन धर्म को कैसे आगे से आगे लेके जाएं।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂଇଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।